ଜଗନ୍ନାଥ ପ୍ରସାଦ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବରିଷ୍ଠ ପ୍ରାଧ୍ୟାପକ ଓ ବିଭାଗୀୟ ମୁଖ୍ୟ ମିହିର କୁମାର ଶତପଥୀ ଓ ଅଧ୍ୟାପକ ଓ ବିଭାଗୀୟ ମୁଖ୍ୟ ସୁନୀଲ କାନ୍ତ ମିଶ୍ରଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଅନୁଷ୍ଠାନ ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁସାରେ, ପ୍ରାଧ୍ୟାପକ ଶ୍ରୀ ଶତପଥୀଙ୍କର 36 ବର୍ଷ ସେବା ଆରମ୍ଭ 26/11/2090, ସେବା ନିବୃତ୍ତି 30/6/2026 ଓ ଶ୍ରୀ ମିଶ୍ରଙ୍କର 34 ବର୍ଷ ସେବା ଆରମ୍ଭ 11/12/1992, ସେବା ନିବୃତ୍ତି 30/6/2026 ସମୟ ଧରି ଏହି ବିଦ୍ୟାଳୟର ଅଧ୍ୟାପନା କରୁଥିଲେ। ଉଭୟ ଅଧ୍ୟାପକ ତାଙ୍କରି ଅଧ୍ୟାପନା ସମୟରେ ଜଣେ ଶୃଙ୍ଖଳିତ, କର୍ମଠ, ସମୟାନୁବର୍ତ୍ତୀ, ସମର୍ପଣ ସହିତ ପାଠ ପଢ଼ାଇବା ସହ ଜଣେ ଛାତ୍ର ବତ୍ସଳ ଓ ଅମାୟିକ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ତାଙ୍କୁ ଏହି ସଭାରେ ଉପଢୌକନ ଓ ମାନପତ୍ର ଦେଇ ଅତିଥିମାନେ ସମ୍ମାନିତ କରିଥିଲେ। ସମସ୍ତ ଅତିଥି, ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏହି ସଭାରେ ତାଙ୍କର ଶିକ୍ଷା ପ୍ରତି ଅବଦାନ ପାଇଁ ଭୂୟସୀ ସାଧୁବାଦ ଜଣାଇବା ସହ ପ୍ରଶଂସା ଓ କୃତଜ୍ଞତା ଜ୍ଞାପନ କରିଥିଲେ। ଉଭୟ ସେବା ନିବୃତ୍ତ ପରବର୍ତ୍ତୀ ଜୀବନରେ ସୁଖମୟ ହେଉ ବୋଲି କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ କର୍ମଚାରୀ ପରିଷଦ ସମ୍ପାଦକ ଅଧ୍ୟାପକ ରାଧା ମାଧବ ପ୍ରଧାନ ପରିଚାଳନା କରିଥିବା ବେଳେ ଅଧ୍ୟାପିକା ଆରତୀ ମହାପାତ୍ର, ଅଧ୍ୟାପକ ସୁନୀଲ କୁମାର ମୁନି, ହାଡ଼ିବନ୍ଧୁ ପ୍ରଧାନ, ରଞ୍ଜନ କୁମାର ପ୍ରଧାନ, ଅଶ୍ୱିନୀ କୁମାର ପରମଗୁରୁ, ଶୁଭନ ମହାନ୍ତି, ଅଧ୍ୟାପିକା ନିବେଦିତା ସାହୁ, ଆସ୍ମା ନନ୍ଦ, ସୁମିତ୍ରା ଗୌଡ଼, ସନ୍ତୋଷିନୀ ନାୟକ, ଡୋମେନ୍ ଷ୍ଟ୍ରେଟ୍ ଏରାମ ମୂର୍ତ୍ତି ଦୋରା, ସଂକର୍ଷଣ ପାତ୍ର, ସୁଶାନ୍ତ ପାତ୍ର, ଗନ୍ତାଗାରିକ ନକୁଳ ପାତ୍ର, କଲେଜର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଡିଇଓ ସରୋଜ କୁମାର ନାୟକ ସମେତ କଲେଜ କର୍ମଚାରୀ ରବୀନ୍ଦ୍ର ପ୍ରଧାନ, ବନବାସୀ ପ୍ରଧାନ, ସନ୍ତୋଷ କୁମାର ପଟ୍ଟନାୟକ, ମନ୍ମଥ କୁମାର ମହାନ୍ତ, ସୀମାଞ୍ଚଳ ମହାନ୍ତ, ଧୋବା ପ୍ରଧାନ, ଭବାନୀ ଶଙ୍କର ମାଝୀ, ପୁରାତନ ସ୍ୱେଚ୍ଛାସେବୀ ଚନ୍ଦ୍ରକାନ୍ତ ଷଡ଼ଙ୍ଗୀ ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ଅଧ୍ୟକ୍ଷ ଶ୍ରୀ ପ୍ରଧାନ ଅବସରପ୍ରାପ୍ତ ପ୍ରାଧ୍ୟାପକ ଶ୍ରୀ ଶତପଥୀ ଓ ଅଧ୍ୟାପକ ଶ୍ରୀ ମିଶ୍ରଙ୍କ ଦୀର୍ଘ ଓ ନିରାମୟ ଜୀବନର କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।